ଆମର ବୈଠକ ସବୁବେଳେ ଚାଲିଛି, ସବୁଦିନ ଚାଲିଛି। ଆମର 314 ବ୍ଲକରେ ଗୋଟେ ଗୋଟେ କର୍ମୀ ସମ୍ମିଳନୀ ଟ୍ରେନିଂ ଦିଆହେଉଛି। ଆମର 100 ଜଣଙ୍କୁ କ୍ଲିୟରେନ୍ସ ଦିଆହେଇଯାଇଛି, ତେମେ ଆସନ୍ତା 2024ରେ ଲଢ଼ିବ, ଯାଇ ଏରିଆରେ କାମ କର। ଆମର କାମ କରୁଛନ୍ତି, ଆମେ ଅଣ୍ଡରଗ୍ରାଉଣ୍ଡରେ କାମ କରିଛୁ। ଆମର ଶରତ ପଟ୍ଟନାୟକ କହିଛନ୍ତି, ସେପ୍ଟେମ୍ବର ମାସରେ ରାହୁଲ ଗାନ୍ଧୀ କି ପ୍ରିୟଙ୍କା ଗାନ୍ଧୀକୁ ଡାକି, ଖଗେକୁ ଡାକି, ଗୋଟେ 2 ଲକ୍ଷ ଲୋକଙ୍କୁ ଡାକି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ସେବା ଦଳ ସବୁ ମିଶେଇକିରି ସଂଗଠନ ସୁଦୃଢ଼ କରିବୁ। ତୃଣମୂଳ ସ୍ତରରେ ଯାଇକି କିପରି ଲୋକ ଭୋଟ ଦେବେ ଆମକୁ ବ୍ୟବସ୍ଥା କରିବୁ। ହଁ, ବହୁତ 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 ଆଗେଇଲାଣି। ରାହୁଲ ଗାନ୍ଧୀ ସାରା ଏ ମଣିପୁର ଯାଇକି ସୁନାମ କଲେଣି, କନ୍ୟାକୁମାରୀରୁ ଗଲେ କାଶ୍ମୀର ସୁନାମ ହେଲାଣି। ଓଡ଼ିଶା ଉପରେ ଆସିବେ। ଆମେ କରିଛୁ ସେପ୍ଟେମ୍ବରରେ ଆଣୁଛୁ, ଗୋଟେ ବିରାଟ ଆୟୋଜନ କରି ଆଣିବୁ ତୃଣମୂଳ ସଜାଡ଼ିବା ପାଇଁ।